ଜି ନେଟୱାର୍କରେ ଏଇଟା ହେଉଛି ମୋର ପ୍ରଥମ କାମ, ଯାହାର ନାଁ ହେଉଛି ଶ୍ରାବଣୀ ମେଗା ଧାରାବାହିକ।
ଆକ୍ଚୁଆଲି ଆଜି ଯାଏଁ ମୋତେ ଯେତିକି ବି କ୍ୟାରେକ୍ଟର ମିଳିଛି, ସବୁ ଲଫଙ୍ଗା ବାତରା ଏମିତି କ୍ୟାରେକ୍ଟର ମିଳିଥିଲା। ହେଲେ ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର, ମୋତେ କିଛି ନୂଆ କରିବା ପାଇଁ ସୁଯୋଗ ମିଳିଛି। Thanks to
ଆଗମନ। ଶ୍ରାବଣୀ ହେଉଛି ଏମିତି ଗୋଟେ ଝିଅର କାହାଣୀ, ଯିଏକି ପ୍ରତ୍ୟେକଟି ଓଡ଼ିଆ ଘରର ଝିଅଟେ। ସବୁ ବାପା ମା ଯେମିତିଆ ଝିଅଟେ ଖୋଜନ୍ତି, ସେମିତିଆ ଝିଅଟେ, ସେମିତିଆ ସାଥୀଟେ ତ।
ଆଣ୍ଡ ସତରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଜିତ ଭାଇଙ୍କୁ, ତନ୍ମୟ ଭାଇଙ୍କୁ, ଜି ସାର୍ଥକର ଏଣ୍ଟାୟାର ଟିମ୍କୁ। ଏମିତି ଗୋଟେ କ୍ୟାରେକ୍ଟର ମୋତେ ବାଛିକି ଦେଇଛନ୍ତି ଯେଉଁଟାକୁ ମୁଁ ଜଷ୍ଟିଫାଇ କରିପାରିବି ବୋଲି ସେମାନେ ଭାବି ପାରୁଛନ୍ତି।
ସମସ୍ତେ ପରିବାରରେ ସମସ୍ତେ ଭାବନ୍ତି ଯେ ପିଇସି ନାନୀ ବହୁତ କଳିକାଣ୍ଡି ହେଇଥାନ୍ତି, କିନ୍ତୁ ସେଇଆ ନୁହଁ। ମୁଁ ଗୋଟେ
ଜି ନେଟୱାର୍କରେ ଏଇଟା ହେଉଛି ମୋର ପ୍ରଥମ କାମ, ଯାହାର ନାଁ ହେଉଛି ଶ୍ରାବଣୀ ମେଗା ଧାରାବାହିକ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ ମନୋରଞ୍ଜନର ଗୋଟେ ଖୋରାକ ନେଇକରି। ବାକି ରହିଲା ଜି ନେଟୱାର୍କରେ ତ ମୁଁ ପ୍ରଥମ ଥର ପାଇଁ କାମ କରିବାକୁ ଯାଉଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ମୋ ଶୋରେ, ଏଇ ଯେଉଁ ଶୋରେ ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ବହୁତ ବଢ଼ିଆ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ନାଁ ଅଛି ଆଉ ସେମାନେ ବିଗତ ଦିନରେ ବହୁତ କିଛି କାମ କରିସାରିଛନ୍ତି ଏବଂ ସଫଳତା ମଧ୍ୟ ପାଇସାରିଛନ୍ତି। ଏମିତି ସଫଳ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକରି ପୁଣି ଥରେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ବହନ କରିବା ପାଇଁ। ମୁଁ ଚେଷ୍ଟା କରିବି କେମିତି ସୁଚାରୁ ରୂପେ ଆପଣଙ୍କ ପାଖରେ ପୂର୍ବ ଦିନମାନଙ୍କରେ ଯେମିତି କାମ ଦେଖେଇଛି ବା ଆପଣମାନେ ପୂର୍ବ ସିରିଏଲ୍ ଗୁଡ଼ାକୁ ସବୁ ଭଲ ପାଇଥିଲେ, ସେମିତି ମୁଁ ଭାବୁଛି ଜିରେ ମଧ୍ୟ ପ୍ରଥମ ଧାରାବାହିକ ମୋର ହେବ, ତାକୁ ମଧ୍ୟ ସେତିକିରୁ ଅଧିକା ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଶୁଣନ୍ତୁ, ମୁଁ ତ ମୋ କାମଟାକୁ କରିବି, ପରଫେକ୍ଟ କରିବା ପାଇଁ ବହୁତ ଚେଷ୍ଟା କରିବି ଆଉ ନିଶ୍ଚିତ କରିବା ପାଇଁ ବି ମୁଁ ଅଙ୍ଗୀକାରବଦ୍ଧ। ବାକି ରହିଲା ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ବହୁତ ଭଲ ତ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ତା ସହିତ କିଛି କ୍ରୁ ମେମ୍ବର ଅଛନ୍ତି। ଯେମିତିକି ଗୋଟେ ନିର୍ଦ୍ଦେଶକ ପାଇଁ ପ୍ରଥମେ ଗୋଟେ କ୍ୟାମେରାମ୍ୟାନ୍ଟେ ତା'ର ସାହାଯ୍ୟର ହାତ ବଢ଼େଇଥାଏ, ସିଏ ହେଉଛନ୍ତି କୌଶିକ ଦା, ଯିଏକି ମୋ ସାଙ୍ଗରେ ଆଗରୁ ବହୁତ କାମ କରିସାରିଛନ୍ତି। ବାକି ରହିଗଲା କ୍ୟାମେରାମ୍ୟାନ୍ ଆଉ ଡିରେକ୍ଟର ହେଇସାରିଲା ପରେ ମୁଖ୍ୟ କାମ ହେଉଛି ଏଡ଼ିଟିଂରେ, ଯିଏକି ରାଜେଶ ନାୟକ, ମୋର ଜଣେ ଭଲ ବନ୍ଧୁ। ଦୀର୍ଘ 10-12 ବର୍ଷ ପରେ ପୁଣି ଥରେ ବୋଧେ ଆମେ ଏକାଠି ହେଇକରି କାମ କରିବା ପାଇଁ ଯାଉଛୁ। ତା ସହିତ ଅଛନ୍ତି ପ୍ରିୟବ୍ରତ ପଣ୍ଡା, ଯିଏକି ଆମର ସଂଳାପ ଲେଖୁଛନ୍ତି, ବହୁତ ବଢ଼ିଆ ରାଇଟର। ତାଙ୍କର ଏବେ ନିକଟରେ ଗୋଟେ ସିନେମା ରିଲିଜ୍ ହେଇଛି ଶିକାର, ବହୁତ ବଢ଼ିଆ ହେଇଛି ଶିକାର। ତ ମୁଁ ଯାଇକି ଦେଖି ଆସିଥିଲି, ତାଙ୍କୁ ବି ଅଭିନନ୍ଦନ ଜଣାଇଥିଲି। ଯାହା ହଉ, ସିଏ ବି ମୋ ଭାଗ୍ୟରେ ପଡ଼ିଛନ୍ତି ଡାଇଲଗ୍ ଲେଖିବା ପାଇଁ। ମୁଁ ଆଶା କରୁଛି ଏ ସମସ୍ତଙ୍କୁ ନେଇକରି ଆଉ ଅଛନ୍ତି ଆମର ମୁଖ୍ୟ ହେଉଛନ୍ତି ଶ୍ରୀଜିତ ବାବୁ, ଯିଏକି ଜି ନେଟୱାର୍କର ମୁଖ୍ୟ। ତା ସହିତ ଅଛନ୍ତି ଅକ୍ଷୟ ପରିଜା, ପଟ୍ଟନାୟକ ବାବୁ। ଏମାନେ ସମସ୍ତଙ୍କର ଗୋଟେ ଭଲ ପାଇବା ମୋ ପ୍ରତି ଅଛି ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସେ ଭଲ ପାଇବାଟାକୁ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ କରିବା ପାଇଁ ଅଙ୍ଗୀକାରବଦ୍ଧ ହେଇକି ରହିଲି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।